28 ନଭେମ୍ବର 2022, ପ୍ରାତଃ ମୁରଲୀ, ମଧୁବନ। ଓମ୍ ଶାନ୍ତି। ବାପଦାଦା ବାବା କହୁଛନ୍ତି, ମିଠେ ବଚ୍ଚେ, ଭଲ ଭାବରେ ପାଠ ପଢ଼ି ତାର ପ୍ରମାଣ ଦିଅ, ସେବା କରି ଅନ୍ୟମାନଙ୍କୁ ମଧ୍ୟ ଯୋଗ୍ୟ କର, ତେବେ ଯାଇ ଉଚ୍ଚ ପଦର ଅଧିକାରୀ ହୋଇପାରିବ। ପ୍ରଶ୍ନ, ଏହି ବେହଦର ସ୍କୁଲରେ ବାହା ବାହା କେଉଁମାନଙ୍କର ହୋଇଥାଏ? ଉତ୍ତର, ଯେଉଁମାନେ ନିଜେ ଭଲ ଭାବରେ ପାଠ ପଢ଼ିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜ ଭଳି କରିବାର ସେବା କରିଥାନ୍ତି ଏବଂ ଆତ୍ମିକ ରୋଜଗାରରେ ବ୍ୟସ୍ତ ରହିଥାନ୍ତି। ସେମାନେ କେବଳ ଅନ୍ୟମାନଙ୍କୁ ଦେଖି ଖୁସି ହୋଇନଥାନ୍ତି, କିନ୍ତୁ ମାତା ପିତାଙ୍କ ଭଳି ସେବା କରି ତାଙ୍କର ସିଂହାସନରେ ବସିଥାନ୍ତି। ସେମାନଙ୍କର ବାହା ବାହା ମାତା ପିତା ଏବଂ ଅନ୍ୟାନ୍ୟ ସନ୍ତାନମାନେ କରିଥାନ୍ତି। ଯେଉଁମାନେ ନିଜର ସମୟକୁ ନଷ୍ଟ କରୁଛନ୍ତି, ପାଠପଢ଼ା ପ୍ରତି ଧ୍ୟାନ ଦେଉନାହାନ୍ତି, ମାତା ପିତାଙ୍କୁ ଅନୁକରଣ କରୁନାହାନ୍ତି, ସେମାନଙ୍କ ପ୍ରତି ଦୟା ଆସିଥାଏ। ତେଣୁ ସେମାନେ ଉଚ୍ଚ ପଦ ପାଇପାରିବେ ନାହିଁ। ସେମାନଙ୍କର ସର୍ବଦା ଅଭିଯୋଗ ରହିଥାଏ ଯେ ମୋର ଯୋଗ ଲାଗୁନାହିଁ। ଗୀତ ଧୀରଜ ଧର ମନୁଆ। ଓମ୍ ଶାନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ଯଦି ତୁମେମାନେ ଶ୍ରୀମତରେ ଚାଲିବ ତେବେ ତୁମର ସୁଖର ଦିନ ଆସିବ। ଯେତିକି ଶ୍ରୀମତରେ ଚାଲିବ ସେତିକି ହିଁ ଶ୍ରେଷ୍ଠ ହେବ। କାହିଁକି ନା ଶ୍ରେଷ୍ଠ ଅର୍ଥାତ୍ ଶ୍ରେଷ୍ଠାଚାରୀ ତ ସମସ୍ତେ ହେବେ, କିନ୍ତୁ ଯେଉଁମାନେ ଭଲ ଭାବରେ ଶ୍ରୀମତରେ ଚାଲିବେ ସେମାନେ ଭଲ ଶ୍ରେଷ୍ଠାଚାରୀ ହେବେ। ପାଠ ମଧ୍ୟ କେହି କେହି ଭଲ ଭାବରେ ପଢ଼ୁଛନ୍ତି, କେହି ପୁଣି କମ୍ ମଧ୍ୟ ପଢ଼ୁଛନ୍ତି ଅଥବା ବିଲକୁଲ ପଢ଼ୁନାହାନ୍ତି। ଯେଉଁମାନେ ପାଠ ପଢ଼ୁନାହାନ୍ତି ତାଙ୍କୁ ମୂର୍ଖ ବୋଲି କୁହାଯାଏ। ଯଦି ଏହି ପାଠକୁ କେହି ଭଲ ଭାବରେ ପଢ଼ନ୍ତି, ସେମାନେ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବା ପାଇଁ ଯୋଗ୍ୟ ହୋଇଥାନ୍ତି। ଆଉ କେହି କେହି ତ ପାଠପଢ଼ା ପ୍ରତି ଧ୍ୟାନ ହିଁ ଦେଇନଥାନ୍ତି। ଏକଥା ବି ପିଲାମାନେ ଭଲ ଭାବରେ ଜାଣିଛନ୍ତି ଯେ ଯଦି ଆମେ କୌଣସି ବି ପାଠ ଭଲ ଭାବରେ ପଢ଼ିବା ତେବେ ଯୋଗ୍ୟ ହୋଇପାରିବା, ନଚେତ୍ ଅଯୋଗ୍ୟ ହୋଇଯିବା। ଯୋଗ୍ୟ ବ୍ୟକ୍ତିଙ୍କୁ ନିଶ୍ଚିତ ଭଲ ପଦ ମିଳିବ। ତୁମେମାନେ ବର୍ତ୍ତମାନ ସୁଖଧାମକୁ ଯିବା ପାଇଁ ପାଠ ପଢ଼ୁଛ, କିନ୍ତୁ ସେଥିରେ ମଧ୍ୟ କ୍ରମାନୁସାରେ ପଦବୀ ରହିଛି। ମନୁଷ୍ୟ ଉଚ୍ଚ ପଦ ପାଇବା ପାଇଁ କେତେ ମୁଣ୍ଡ ପିଟିଥାନ୍ତି। ତାହା ହେଉଛି ଅଳ୍ପକାଳର ସୁଖ, କାକବିଷ୍ଠା ସମାନ ସୁଖ। ଏହି ସୁଖ ତ ଅସରନ୍ତି ଅଟେ। ଯେଉଁ ପିଲାମାନେ ଶ୍ରୀମତ ଅନୁସାରେ ଚାଲିବେ, ସିଏ ହିଁ ଅସରନ୍ତି ସୁଖ ପାଇପାରିବେ ଏବଂ ସେମାନେ ବ୍ରାହ୍ମଣ କୋଳରେ ମଧ୍ୟ ନିଜର ନାମ ରଖିପାରିବେ। ବାବାଙ୍କର ନିର୍ଦ୍ଦେଶ ହେଲା, ସେବା କରି ଅନ୍ୟମାନଙ୍କୁ ମଧ୍ୟ ଉଚ୍ଚରୁ ଉଚ୍ଚ ପଦର ଅଧିକାରୀ କରାଅ, ତେବେ ତୁମର ମଧ୍ୟ ପଦ ଉଚ୍ଚ ହୋଇଯିବ। ଭଲ ଭାବରେ ପାଠ ପଢ଼ି ବାବାଙ୍କୁ ପ୍ରମାଣ କରିବାକୁ ହେବ ବା ପ୍ରମାଣ ଦେବାକୁ ହେବ। ବାବା, ଆମେ ଏତେ ଜଣଙ୍କୁ ବାବାଙ୍କର ପରିଚୟ ଦେଲୁ। ପ୍ରଦର୍ଶନୀରେ ମଧ୍ୟ ପ୍ରଥମେ ବାବାଙ୍କର ପରିଚୟ ଦେଉଛ ନା? ପରିଚୟ ଦେଇ ପୁଣି ତାଙ୍କଠାରୁ ଲେଖାଇ ନିଅ। ବୁଝାଇବା ତ ବହୁତ ସହଜ। ଦୁଇ ଜଣ ପିତା ଅଛନ୍ତି, ଲୌକିକ ଏବଂ ପାରଲୌକିକ। ଲୌକିକ ପିତାଙ୍କଠାରୁ ହଜାର ବର୍ଷ ମିଳିଥାଏ, ଯାହାକୁ କି କାକବିଷ୍ଠା ସମାନ ସୁଖ କୁହାଯାଇଥାଏ। ବେହଦର ବାବା ବେହଦର ସୁଖ ଦେଇ ସ୍ୱର୍ଗର ମାଲିକ କରୁଛନ୍ତି। ତେବେ ପିଲାମାନଙ୍କୁ ମଧ୍ୟ ସେବା କରି ନିଜ ସମାନ କରିବାକୁ ହେବ। ବାବାଙ୍କୁ କେବଳ ମନେ ପକାଇବା ଯଥେଷ୍ଟ ନୁହେଁ, କିନ୍ତୁ ତାଙ୍କ ଭଳି ସେବା ମଧ୍ୟ କରିବାକୁ ହେବ। କୃଷ୍ଣ ଅଥବା ଅନ୍ୟ କାହାକୁ ମନେ ପକାଇବା, କିନ୍ତୁ ତାଙ୍କ ସଦୃଶ ଗୁଣ ଧାରଣ କରିବା ନାହିଁ, ତେବେ ତାହା କେଉଁ କାମର? ତା ଦ୍ୱାରା କିଛି ଫଳ ମିଳିନଥାଏ। ସେଥିପାଇଁ ଭକ୍ତି ମାର୍ଗରେ ଦେବତାମାନଙ୍କୁ ସ୍ମରଣ କରି ତଳକୁ ଖସି ଯାଇଛନ୍ତି। ଏବେ ମମ୍ମା ବାବା ମଧ୍ୟ ସଦ୍ଗତି କରିବାର ସେବାରେ ଲାଗି ରହିଛନ୍ତି। ଯେଉଁମାନେ ମାତା ପିତାଙ୍କ ଭଳି ସେବା କରୁଛନ୍ତି, ସେହିମାନେ ହିଁ ମାତା ପିତାଙ୍କର ସଚ୍ଚା ସନ୍ତାନ ଅଟନ୍ତି। ଆଉ ଯଦି ତାଙ୍କ ଭଳି ସେବା ନ କରିବେ, ତାଙ୍କୁ ପ୍ରକୃତ ସନ୍ତାନ ବୋଲି କୁହାଯିବ ନାହିଁ। ବାବା ମଧ୍ୟ ସେତେବେଳେ ଖୁସି ହେବେ ଯେବେ ଦେଖିବେ ଯେ ମୋର ସ୍ନେହୀ ସନ୍ତାନ ମୋ ଭଳି ସେବା କରୁଛନ୍ତି। ଲୌକିକ ଦୁନିଆରେ ମଧ୍ୟ।
ଯେଉଁ ପିଲାମାନେ ଭଲ ଭାବରେ ପାଠ ପଢ଼ିଥାନ୍ତି, ସେ ପିତାଙ୍କର ହୃଦୟରେ ରହିଥାନ୍ତି, ଭଲ ରୋଜଗାର ମଧ୍ୟ କରିଥାନ୍ତି। ଏଠାରେ ମଧ୍ୟ ତୁମକୁ ଆତ୍ମିକ ରୋଜଗାର କରିବାକୁ ହେବ। କେବଳ ଅନ୍ୟମାନଙ୍କୁ ଦେଖି ଖୁସି ହୋଇଯାଅ ନାହିଁ। ନିଜେ ପଢ଼ି ଏବଂ ଅନ୍ୟମାନଙ୍କୁ ପଢ଼ାଇ ଉଚ୍ଚ ପଦ ପାଇବାକୁ ହେବ। ତେବେ ଯାଇ ମାତା ପିତା ଅନନ୍ୟ ସନ୍ତାନମାନେ ତାଙ୍କର ବାହା ବାହା କରିବେ। ଏହା ବେହଦର ସ୍କୁଲ ଅଟେ। ଏଠାରେ ହଜାର ହଜାର ପିଲାମାନେ ପାଠ ପଢ଼ୁଛନ୍ତି। ଯେଉଁମାନେ ଭଲ ଭାବରେ ପଢ଼ୁନାହାନ୍ତି, ସେ ନିଜେ ମଧ୍ୟ ବୁଝିପାରୁଥିବେ ଯେ ଆମର ଯୋଗ ପୂରା ଲାଗୁନାହିଁ। ଏଭଳି ପିଲାମାନେ ବାବାଙ୍କର ହୃଦୟରେ ରହିପାରିବେ ନାହିଁ। ଯେହେତୁ ବାବାଙ୍କର ସନ୍ତାନ ହୋଇଛ, ତେଣୁ ପିତାମାତା ପାଳନା ତ କରିବେ ନା। ତଥାପି ବାବା ବୁଝାଉଛନ୍ତି, ମାତା ପିତା ଏବଂ ଅନ୍ୟାନ୍ୟ ପିଲାମାନଙ୍କୁ ଅନୁକରଣ କର। ସେବା ତ ବହୁତ କରିବାକୁ ହେବ। ଦୁନିଆରେ ସମାଜ ସେବକ ତ କୋଟି କୋଟି ସଂଖ୍ୟାରେ ଅଛନ୍ତି। ଯଦି ତୁମ ପାଖରେ ଜ୍ଞାନ ଅଛି, ତେବେ ତୁମକୁ ଆତ୍ମିକ ସମାଜ ସେବକ ହେବାକୁ ପଡ଼ିବ। ନଚେତ୍ ବୁଝିବାକୁ ହେବ ଯେ ପୂରା ଜ୍ଞାନ ନାହିଁ, ଜ୍ଞାନ ବଦଳରେ ଅଜ୍ଞାନ ଅଧିକ ଅଛି, ଯେଉଁ କାରଣରୁ ପଦ ଭ୍ରଷ୍ଟ ହୋଇଯିବ, ଉଚ୍ଚ ପଦ ପାଇପାରିବ ନାହିଁ। ସେଥିପାଇଁ ବାବାଙ୍କୁ ଦୟା ଆସୁଛି। ପ୍ରତ୍ୟେକ ପାଠପଢ଼ାରେ ପୁରୁଷାର୍ଥ ନିଶ୍ଚିତ କରିବା ଦରକାର। ପୁରୁଷାର୍ଥ କରିବା ବିନା ପାସ୍ ହୋଇପାରିବ ନାହିଁ। ଯଦି କେହି ଦୁଇ ତିନି ଥର ଫେଲ୍ ହୋଇଯାଉଛନ୍ତି, ତେବେ ନିଜର ସମୟ ନଷ୍ଟ କରିଦେଉଛନ୍ତି। ତେଣୁ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, କମ୍ ପାଠ ପଢ଼ିଲା ବାଲା ସେମାନଙ୍କୁ ସମ୍ମାନ ଦେବା ଉଚିତ। କାହିଁକି ନା ସେମାନେ ବଡ଼ ଭାଇ ବଡ଼ ଭଉଣୀ ହୋଇଗଲେ, କାରଣ ସେମାନେ ମମ୍ମା ବାବାଙ୍କ ଭଳି ସେବା କରିଥାନ୍ତି। ଯେଉଁମାନେ ଭଲ ସେବା କରନ୍ତି, ତାଙ୍କୁ ସବୁ ସ୍ଥାନକୁ ଡାକିଥାନ୍ତି। ତେବେ ବୁଝିଯିବା ଦରକାର ଯେ କାହିଁକି ଆମେ ପୁରୁଷାର୍ଥ କରି ଏଇଭଳି ନ ହେବୁ, ଅନ୍ୟମାନଙ୍କୁ ନିଜ ଭଳି ନ କରିବୁ। ସମସ୍ତଙ୍କୁ ବେହଦ ବାବାଙ୍କର ପରିଚୟ ଦେବାକୁ ହେବ ଯେ ତାଙ୍କଠାରୁ କିପରି ବେହଦର ବର୍ଷା ମିଳୁଅଛି। ବେହଦର ବାବା ଜନ୍ମ ମରଣ ରହିତ ସର୍ବଦା ସମସ୍ତଙ୍କୁ ସୁଖ ଦେଇଥାନ୍ତି। ଦୁଇ ଜଣ ପିତା ଅଛନ୍ତି, ଜଣେ ଆତ୍ମାର ପିତା, ଅନ୍ୟ ଜଣେ ଅଲୌକିକ ପିତା। ସେଥିପାଇଁ ତୁମେ ବାପ ଦାଦା ବୋଲି କହୁଛ ନା। ଲୌକିକ ସମ୍ବନ୍ଧରେ ମଧ୍ୟ ବାପା ଏବଂ ଦାଦା ରହିଥାନ୍ତି। ଇଏ ପୁଣି ପାରଲୌକିକ ବାପ ଦାଦା ଅଟନ୍ତି। ଲୌକିକଙ୍କ ଠାରୁ ତୁମକୁ ଅଳ୍ପ କାଳର ସୁଖ ମିଳିଥାଏ, କିନ୍ତୁ ପାରଲୌକିକ ବାବାଙ୍କ ଠାରୁ ତୁମେ ଭବିଷ୍ୟତ 21 ପିଢ଼ି ପାଇଁ ପ୍ରାରବ୍ଧ ପାଉଛ। ଲୌକିକ ପିତାଙ୍କ ଠାରୁ ଅଳ୍ପ କାଳ ସୁଖର ବର୍ଷା ଜନ୍ମ ପରେ ଜନ୍ମ ମିଳିଥାଏ। ଯେତେବେଳେ ଜନ୍ମ ନେଉଥିବ, ସେତେ ସେତେ ଆଉ ଜଣେ ଜଣେ ପିତା ମିଳୁଥିବେ। ଏଠାକାର ବର୍ଷା ସତ୍ୟଯୁଗ, ତ୍ରେତୟା ଯୁଗ 21 ଜନ୍ମ ପର୍ଯ୍ୟନ୍ତ ଚାଲିଥାଏ। ଯଦିଓ ଗୋଟିଏ ପରେ ଗୋଟିଏ ପିତା ମିଳୁଥିବେ, କିନ୍ତୁ ଆମେ ସୁଖଧାମରେ ହିଁ ରହିଥିବୁ। ପୁଣି ଦ୍ୱାପରରୁ ମାୟାର ରାଜ୍ୟ ଆରମ୍ଭ ହୋଇଥାଏ। ପୁନର୍ବାର ଆମର ଧୀରେ ଧୀରେ ପତନର କଳା ହୋଇଥାଏ। ଏହି କଥା ବୁଦ୍ଧିରେ ରହିବା ଦରକାର। ଯେତେବେଳେ ତଳକୁ ଖସିଯାଆନ୍ତି, ସେତେବେଳେ ଜଲ୍ଦି ଜଲ୍ଦି ଜନ୍ମ ନେଇଥାନ୍ତି। ଅଧାକଳ୍ପରେ 21 ଜନ୍ମ ନେଇଥାନ୍ତି, ବାକି ଅଧାକଳ୍ପରେ 63 ଜନ୍ମ ନେଇଥାନ୍ତି। କାହିଁକି ପତିତ ହୋଇଯାଆନ୍ତି, ତେଣୁ ଜଲ୍ଦି ଜଲ୍ଦି ତଳକୁ ଖସିଥାନ୍ତି। ଯେତେବେଳେ ବାବା ଆସନ୍ତି, ସେତେବେଳେ ଏକଦମ ତଳକୁ ଖସି ଯାଇଥାନ୍ତି। ଏବେ ତୁମେମାନେ ସଙ୍ଗମ ଯୁଗୀ ବ୍ରାହ୍ମଣ ହୋଇଛ। ଯଦିଓ ତୁମର କଳିଯୁଗ ସହିତ ସମ୍ପର୍କ ରହିଛି, କିନ୍ତୁ ତୁମେମାନେ ନିଜକୁ ସଙ୍ଗମ ଯୁଗୀ ବୋଲି ଭାବୁଛ। ତୁମେମାନେ ଜାଣିଛ ଯେ ବାବା ଆମକୁ ପରମଧାମର ମାଲିକ କରୁଛନ୍ତି। ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ତୁମେମାନେ ଜାଣୁଛ ଯେ ସେମାନେ କଳିଯୁଗର ନିବାସୀ ଅଟୁ, ଆମେ ସଙ୍ଗମ ଯୁଗ ନିବାସୀ ଅଟୁ। ସେମାନେ ବିକାରୀ ବଗ ଅଟନ୍ତି, ଆମେମାନେ ନିର୍ବିକାରୀ ହଂସ ଅଟୁ। କେବଳ ବାହ୍ୟ ଆଡ଼ମ୍ବରରେ ଦେଖାଅ ନାହିଁ, ଅନ୍ତର୍ଯାମୀ ବାବା ତୁମକୁ ଅନ୍ତରରୁ ଜାଣିଛନ୍ତି। ବାବା ବୁଝାଉଛନ୍ତି ଯେ ପିଲାମାନେ କୌଣସି ପାପ କର୍ମ କର ନାହିଁ। କୁହାଯାଏ ଛୋଟ ଚୋରରୁ ପୁଣି ବଡ଼ ଚୋର ହୋଇଥାନ୍ତି। ଥରେ ଚୋରି କରିଲେ ପୁଣି ବର୍ଷେ 2 ବର୍ଷ ଯାଏ ସନ୍ଦେହ ରହିଥାଏ। ସନ୍ଦେହ ବହୁତ ମୁସ୍କିଲରେ ଦୂର ହୋଇଥାଏ। ତେବେ ଏଭଳି କାମ କରିବା କ'ଣ ଦରକାର? ଏସବୁ କାମ ମାୟା କରାଇଥାଏ। ଯେତେବେଳେ ମାୟା ମୁହଁକୁ ବୁଲାଇ ଦେଇଥାଏ, ସେତେବେଳେ ସ୍ମୃତି ଆସିଥାଏ ଯେ ମୁଁ ଏହା କ'ଣ କଲି, ପୁଣି ବାବାଙ୍କ ଠାରୁ କ୍ଷମା ମାଗିଥାନ୍ତି। ବାବା କହୁଛନ୍ତି, ଆଚ୍ଛା ପିଲାମାନେ, କୌଣସି ଚିନ୍ତା କର ନାହିଁ, ପୁଣି ଏପରି କରିବ ନାହିଁ। ଭଲ ହେଲା ନିଜର ଭୁଲକୁ କହିଦେଲ, ନଚେତ ଏହା ବୃଦ୍ଧି ହୋଇ ଚାଲିଥାନ୍ତା। ବାବାଙ୍କୁ ଲେଖୁଛନ୍ତି ଯେ ମୁଁ କ୍ରୋଧ କରିଲି, ନିଜର ମୁହଁକୁ କଳା କରିଦେଲି, ତେବେ ନିଜ ସ୍ତ୍ରୀର ମୁହଁ ମଧ୍ୟ କଳା କରିଲ। ବାବା ଲେଖୁଛନ୍ତି ଯେ ବାବାଙ୍କର ହୋଇ ପ୍ରତିଜ୍ଞା କରି ପୁଣି ମୁହଁ କଳା କରିଲ, ବ୍ରାହ୍ମଣ କୂଳରେ କଳଙ୍କ ଲଗାଇଲ, ତେବେ ଦଣ୍ଡର ଅଧିକାରୀ ମଧ୍ୟ ହୋଇଯିବ। ଉଚ୍ଚରୁ ଉଚ୍ଚ ହେଲା ବ୍ରାହ୍ମଣ କୂଳ। ଏହା ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟେ। ତୁମେ ବ୍ରାହ୍ମଣମାନେ ଭାରତକୁ ପତିତରୁ ପାବନ କରୁଛ। ତୁମେ ସତ୍ୟଯୁଗ ଏବଂ ତ୍ରେତୟା ଯୁଗ 21 ଜନ୍ମ ରାଜ୍ୟ କରିଥିଲ। ସେତେବେଳେ ତୁମେମାନେ ସୁନ୍ଦର ଥିଲ। ପୁଣି 63 ଜନ୍ମ କାମଚିତାରେ ବସି କଳା ହୋଇଗଲ, ସେଥିପାଇଁ ଶ୍ୟାମଳ ହୋଇଯାଇଛ। କହିଥାନ୍ତି ଯେ ସାଗରଙ୍କର ସନ୍ତାନ କାମଚିତାରେ ବସି ଶେଷ ହୋଇଗଲେ। ପୁଣି ଯେତେବେଳେ ଜ୍ଞାନର ସାଗର ଜ୍ଞାନର ବର୍ଷା କଲେ, ସେତେବେଳେ ସମସ୍ତେ ଜାଗ୍ରତ ହୋଇଗଲେ, ଗୋରା ସୁନ୍ଦର ହୋଇଗଲେ। ଏହି କୃଷ୍ଣଙ୍କର ଆତ୍ମାକୁ ନିଶ୍ଚିତ 84 ଜନ୍ମ ନେବାକୁ ପଡ଼ିବ। ଯିଏକି 21 ଜନ୍ମ ସୁନ୍ଦର, 63 ଜନ୍ମ ଶ୍ୟାମଳ ହୋଇଯାଇଛନ୍ତି। ଏବେ ସିଏ ପୁରୁଣା ଦୁନିଆକୁ ଲାତ ମାରି ମୁହଁ ନୂଆ ଦୁନିଆ ଆଡ଼କୁ ରଖିଛନ୍ତି। ଯିଏ ପ୍ରଥମ ନମ୍ବର ପୂଜ୍ୟ ଥିଲେ, ସେ ହିଁ ପୂଜାରୀ ହୋଇ ଏବେ ଶେଷ ନମ୍ବରରେ ଅଛନ୍ତି। ନିଜେ ହିଁ ପୂଜାରୀ ହୋଇ ନାରାୟଣଙ୍କର ପୂଜା କରୁଥିଲେ, ଏବେ ନିଜେ ହିଁ ପୂଜ୍ୟ ନାରାୟଣ ହେଉଛନ୍ତି। ଏହାକୁ ହିଁ ପ୍ରଥମ ନମ୍ବରରେ ଯିବାକୁ ହେବ। ବ୍ରହ୍ମାଙ୍କର ଦିନ ସ୍ୱର୍ଗ, ବ୍ରହ୍ମାଙ୍କର ରାତି ନର୍କ ଅଟେ। ଶିବ ବାବା ରାତିକୁ ଦିନ କରିବା ପାଇଁ ଆସୁଛନ୍ତି। ଏବେ ଅଧାକଳ୍ପର ରାତ୍ରି ପୁରା ହୋଇ ଦିନ ହେଉଛି, ଶିବରାତ୍ରି ବୋଲି କହୁଛନ୍ତି, କିନ୍ତୁ ତାଙ୍କ ବଦଳରେ କୃଷ୍ଣଙ୍କର ନାମ କହିଦେଉଛନ୍ତି। କହୁଛନ୍ତି କୃଷ୍ଣଙ୍କର ଜନ୍ମ ରାତ୍ରି ସମୟରେ ହୋଇଥିଲା। ଏହା ଶିବ ବାବାଙ୍କର ହିଁ କଥା, କିନ୍ତୁ ଶିବ ବାବାଙ୍କର ତିଥି, ତାରିଖ, ବେଳା କିଛି ବି ଜଣା ନାହିଁ, ସିଏ କେଉଁ ସମୟରେ ଆସିଥିଲେ। କୃଷ୍ଣଙ୍କର ବେଳା ରହିଛି, ସିଏ ପୁନର୍ଜନ୍ମରେ ମଧ୍ୟ ଆସିଥାନ୍ତି। ଶିବ ବାବା ତ ତୁରନ୍ତ ଆସି ନିଜର ପରିଚୟ ଦେବାରେ ଲାଗି ପଡ଼ୁଛନ୍ତି। କିଛି ସମୟ ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ ଯେ ଇଏ କିଏ ଆସିଛନ୍ତି, କିଏ କହୁଛନ୍ତି। ପରେ ଜଣାପଡ଼ିଲା ଯେ ଇଏ ତ ଶିବ ବାବା ଜ୍ଞାନର ସାଗର ଅଟନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା କରୁଛନ୍ତି। ବ୍ରହ୍ମା ଏହିଠାରେ ହିଁ ଅଛନ୍ତି, କୃଷ୍ଣପୁରୀ ମଧ୍ୟ ଏଇଠାରେ ହିଁ ଅଛି। ଲକ୍ଷ୍ମୀ ନାରାୟଣଙ୍କର ସିଂହାସନ ପଛରେ ବିଷ୍ଣୁଙ୍କର ଚିତ୍ର ରହିଥାଏ, କିନ୍ତୁ ଜ୍ଞାନ କିଛି ବି ନଥାଏ। ଯେପରି ଗଭର୍ଣ୍ଣମେଣ୍ଟର ତ୍ରିମୂର୍ତ୍ତି ଚିତ୍ର ବା ଅଶୋକ ସ୍ତମ୍ଭ ରହିଛି। ଏହା ବୁଝିବାର କଥା ଅଟେ ନା? ପିଲାମାନେ ଅଧିକ କିଛି ବୁଝୁନାହାନ୍ତି, କିନ୍ତୁ ଲୌକିକ ପାରଲୌକିକ ପିତାଙ୍କର ପ୍ରଭେଦ ତ ବୁଝୁଛ ନା? ମନେ ମଧ୍ୟ ପକାଉଛନ୍ତି ଯେ ହେ ପତିତ ପାବନ, ହେ ଦୟାର ସାଗର, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା। ସତ୍ୟଯୁଗରେ କେହି ସ୍ମରଣ କରିନଥାନ୍ତି। ବାବା ଏଇଠାରେ ହିଁ ସବୁ ମନୋକାମନା ପୂର୍ଣ୍ଣ କରିଦେଉଛନ୍ତି। ସତ୍ୟଯୁଗରେ ତୁମକୁ ଏତେ ଅସରନ୍ତି ଧନ ମିଳୁଛି ଯେ ସେଠାରେ ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ତୁମକୁ ଶ୍ରୀମତରେ ଚାଲିବାକୁ ହେବ। ଯେଉଁମାନେ ଚାଲୁନାହାନ୍ତି, ସେମାନେ ଅନାଥ ଅଟନ୍ତି, ତାଙ୍କୁ ବଗ ବୋଲି କୁହାଯାଏ। ତେବେ ହଂସକୁ ବଗ ସାଥିରେ ମଧ୍ୟ ରହିବାକୁ ପଡ଼ିଥାଏ। ଗୃହସ୍ଥ ବ୍ୟବହାରରେ ତ ରହିବାକୁ ହିଁ ହେବ। ସେଥିପାଇଁ ଖବର ଆସୁଛି ଯେ ଭାଇ ଝଗଡ଼ା କରୁଛି, ଅମୁକ ଝଗଡ଼ା କରୁଛି। ଏହି ଦୁନିଆରେ ତ କେବଳ ଝଗଡ଼ା ହିଁ ଝଗଡ଼ା ରହିଛି। ପବିତ୍ରତା ପାଇଁ ମଧ୍ୟ ଝଗଡ଼ା ହେଉଛି। ଖାଇବା ପିଇବାରେ ପରହେଜ ବା ମିତାଚାର ରଖିବାକୁ ପଡ଼ିଥାଏ। ତେବେ ଏହା ବହୁତଙ୍କ ପାଇଁ ବିପଦର କାରଣ ହୋଇଥାଏ। ବାବା କେତେ ବୁଝାଉଛନ୍ତି, ଯୋଗଯୁକ୍ତ ହୋଇ ଭୋଜନ ଖାଅ, କିନ୍ତୁ ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି। ତେଣୁ ଅଭ୍ୟାସ କରିବା ଦରକାର। ତୁମେ ଶକ୍ତିମାନେ ପତିତ ଦୁନିଆକୁ ପାବନ କରୁଛ। ଯୋଗ କରିବା ଦ୍ୱାରା ପାପ ଭସ୍ମ ହୋଇଯାଇଥାଏ, କିନ୍ତୁ ଏଥିରେ ବହୁତ ମେହନତ ରହିଛି। ସେଥିପାଇଁ କଟି କରି କେହି ବାହାରୁଛନ୍ତି। ପୁରୁଷାର୍ଥ କରି ମଧ୍ୟ ଫେଲ୍।
ହୋଇଯାଉଛନ୍ତି। ଆଶ୍ଚର୍ଯ୍ୟ ଭାବରେ ବାବାଙ୍କର ହେଉଛନ୍ତି, ବାବା ବାବା କହୁଛନ୍ତି, ତଥାପି ଶ୍ରୀମତରେ ଚାଲୁନାହାନ୍ତି। ତେଣୁ ତଳକୁ ଖସି ଯାଉଛନ୍ତି, ପୁଣି ଏଠାରୁ ଛାଡ଼ି ପଳାଇ ଯାଉଛନ୍ତି। ଯେବେ ମାୟା ଆକର୍ଷିତ କରୁଛି, ତେବେ ବାବାଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି। କଳ୍ପ ପୂର୍ବରୁ ଯାହା ହୋଇଥିଲା, ତାହାର ହିଁ ପୁନରାବୃତ୍ତି ହେବାର ଅଛି। ଏଥିରେ ବହୁତ ମେହନତ ଦରକାର। ଯେଉଁମାନେ ଶ୍ରୀମତରେ ଚାଲୁଛନ୍ତି, ସେହିମାନେ ହିଁ ଧାରଣା କରିପାରିବେ। ଯଦି ମମା ବାବା କହି ଅନୁକରଣ କରିବ ନାହିଁ, ତେବେ ଦୁର୍ଗତିକୁ ପ୍ରାପ୍ତ ହେବ, ଅର୍ଥାତ୍ କମ୍ ପଦ ପ୍ରାପ୍ତ ହେବ। ଅପାଠୁଆ ପାଠୁଆମାନଙ୍କର ବୋଝ ବହିବେ, ଚାକର ବାକର ହେବେ। ଯେଉଁମାନେ ବ୍ରାହ୍ମଣ ହେଉନାହାନ୍ତି, ସେମାନେ ପ୍ରଜାରେ ମଧ୍ୟ କମ୍ ପଦ ପାଇବେ। ଅନ୍ୟ ଧର୍ମସ୍ଥାପକମାନେ କୌଣସି ରାଜତ୍ୱ ସ୍ଥାପନ କରୁନାହାନ୍ତି। ବେହଦର ବାବା ହିଁ ଭବିଷ୍ୟତ ପାଇଁ ରାଜତ୍ୱ ସ୍ଥାପନ କରୁଛନ୍ତି। ତେବେ ପବିତ୍ର ହେବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିବ। ତୁମେ ଫୁଲ ସଦୃଶ ହେଉଛ। ଯେଉଁମାନେ ବିକାରରେ ଯାଉଛନ୍ତି, ସେମାନେ କଣ୍ଟା ହୋଇଯାଉଛନ୍ତି। ପରସ୍ପରକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛନ୍ତି। ଏହା ହେଉଛି କଣ୍ଟାର ଦୁନିଆ। ଏବେ ତୁମେମାନେ ସଙ୍ଗମ ଯୁଗରେ ଫୁଲ ସଦୃଶ ହେଉଛ। ସତ୍ୟଯୁଗ ହେଲା ଫୁଲର ବଗିଚା। ଏହି ସଙ୍ଗମ ଯୁଗରେ ଜଙ୍ଗଲରୁ ବଗିଚା ହେଉଛି। ଏହା ହେଲା କଲ୍ୟାଣକାରୀ ସଙ୍ଗମ ଅଥବା କୁମ୍ଭ ମେଳା। ଏଠାରେ ଆତ୍ମା ପରମାତ୍ମାଙ୍କର ମିଳନ ହୋଇଥାଏ। ଏବେ ତୁମେମାନେ ଜାଣୁଛ ଯେ ଆମେ ପରମପିତା ପରମାତ୍ମାଙ୍କ ଠାରୁ 21 ଜନ୍ମର ବର୍ଷା ନେଉଛୁ। ରାଜତ୍ୱ ପାଇବାରେ ବହୁତ ମଜା ରହିଛି। ବାକି ଯଦି ଏହି କଥା କହିବ ଯେ ଭାଗ୍ୟରେ ଥିଲେ ମିଳିବ, ତେବେ ଏହାଦ୍ୱାରା କ'ଣ ହେବ? ତେଣୁ ବେହଦ ବାବାଙ୍କର ପରିଚୟ ସମସ୍ତଙ୍କୁ ଦିଅ। ତୁମେମାନେ ଅନୁଭବୀ ଅଟ, ତେବେ ସେବା ତ କରିବାକୁ ହିଁ ହେବ। ନିଜର ମନକୁ ପଚାରିବା ଦରକାର ଯେ ମୁଁ କେତେ ଜଣଙ୍କର ସେବା କରିଛି। ଯଦି ଜ୍ଞାନ ଅଛି, ତେବେ ସେବାରେ ଲାଗିଯିବା ଉଚିତ। ଯଦି ଜ୍ଞାନ ନାହିଁ, ତେବେ ସେବା ନାହିଁ, ଅର୍ଥାତ୍ ଉଚ୍ଚ ପଦ ମଧ୍ୟ ମିଳିବ ନାହିଁ। ଭାଗ୍ୟରେ ନାହିଁ, ସେଥିପାଇଁ ପୁରୁଷାର୍ଥ ମଧ୍ୟ କରୁନାହାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ବାବାଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ହେବ। ଖାଇବା ପିଇବାରେ ପୁରା ମିତାଚାର ରଖିବାକୁ ହେବ। ଯୋଗଯୁକ୍ତ ହୋଇ ଭୋଜନ ସ୍ୱୀକାର କରିବାର ଅଭ୍ୟାସ କରିବାକୁ ହେବ। ନମ୍ବର 2, ମାତା ପିତାଙ୍କ ପରି ସେବା କରିବାକୁ ହେବ। ନିଜଠାରୁ ବଡ଼ମାନଙ୍କର ସମ୍ମାନ ନିଶ୍ଚିତ ରଖିବାକୁ ହେବ। ଆତ୍ମିକ ସମାଜ ସେବକ ହୋଇ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ବରଦାନ, କଲ୍ୟାଣକାରୀ ସମୟର ସ୍ମୃତି ଦ୍ୱାରା ନିଜର ଭବିଷ୍ୟତକୁ ଜାଣିପାରୁଥିବା ମାଷ୍ଟର ତ୍ରିକାଳଦର୍ଶୀ ହୁଅ। ଯଦି ତୁମକୁ କେହି ପଚାରନ୍ତି ଯେ ତୁମର ଭବିଷ୍ୟତ କ'ଣ, ତେବେ ତାଙ୍କୁ କୁହ, ଆମକୁ ଜଣାଅଛି ବହୁତ ଭଲ, କାହିଁକି ନା ଆମେ ଜାଣିଛୁ ଯେ କାଲିକୁ ଯାହା ହେବ ତାହା ବହୁତ ଭଲ ହେବ। ଯାହା ହୋଇଯାଇଛି ତାହା ମଧ୍ୟ ଭଲ, ଯାହା ବର୍ତ୍ତମାନ ହେଉଛି ତାହା ଆହୁରି ଭଲ ଏବଂ ଆଗକୁ ଯାହା ବି ହେବ ତାହା ଆହୁରି ଭଲ ହେବ। ଯେଉଁମାନେ ମାଷ୍ଟର ତ୍ରିକାଳଦର୍ଶୀ ସନ୍ତାନ, ସେମାନଙ୍କ ଭିତରେ ଏହି ନିଶ୍ଚୟ ରହିଛି ଯେ ଏହା କଲ୍ୟାଣକାରୀ ସମୟ ଅଟେ। ବାବା ଆମମାନଙ୍କର କଲ୍ୟାଣକାରୀ ଅଟନ୍ତି ଏବଂ ଆମେମାନେ ବିଶ୍ୱର କଲ୍ୟାଣକାରୀ ଅଟୁ। ତେଣୁ ଆମର ଅକଲ୍ୟାଣ ହୋଇପାରିବ ନାହିଁ। ସ୍ଲୋଗାନ, ଯଦି ସମାପ୍ତିର ସମୟକୁ ନିକଟକୁ ଆଣିବାକୁ ଚାହୁଁଛ, ତେବେ ସମ୍ପୂର୍ଣ୍ଣ ହେବାର ପୁରୁଷାର୍ଥ କର। ଯଦି ସମାପ୍ତିର ସମୟକୁ ନିକଟକୁ ଆଣିବାକୁ ଚାହୁଁଛ, ତେବେ ସମ୍ପୂର୍ଣ୍ଣ ହେବାର ପୁରୁଷାର୍ଥ କର। ଓମ୍ ଶାନ୍ତି।